ନମସ୍କାର, ମୁଁ ଜ୍ୟୋତି ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଜେ ଗୁଗୁ ଲାଇଫଷ୍ଟାଇଲ୍କୁ। ବର୍ତ୍ତମାନ ଟାଇମ୍ 3:45। ଆମେ ବାହାରିଲୁ କୋଣାର୍କ ପୁରୀ ଅଭିମୁଖେ। ତ ଆଜି ଦିନଟା ମୋ ସାଙ୍ଗେ ପୁରା ଯୋଡ଼ି ହେଇକି ରୁହନ୍ତୁ। ତ ତା ପୂର୍ବରୁ କହି ରଖୁଛି କି ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ କି ଆମ ମସ୍ତି କେମିତି ଲାଗୁଛି। ଆମେ ବର୍ତ୍ତମାନ ଚନ୍ଦ୍ରଭାଗା କୂଳରେ ପହଞ୍ଚିଗଲୁ। ହେଇଠି ସେଇଟା ନା ତ।
ସେମାନେ ଆସନ୍ତୁ, ସେଇଠି ଦେଖା ହବ ଜାଗା ଉପରେ ଆଉ।
ଚାଲ। ସେ ଗୁଗୁଡାକୁ ହାଏ ବି କରିଦଉଛି। ଓଇ ବାପା, ଦେଖ ହେ, ଆଜି କେମିତି ଆସୁଛି। କେତେ ସୁନ୍ଦର ମର୍ଣ୍ଣିଂରୁ କେତେ ସୁନ୍ଦର ଲୁକ୍ ଆସୁଛି। ସୂର୍ଯ୍ୟ ପୁରା ପଡ଼ିଛନ୍ତି ପାଣିରେ। ଆମେ ଏବେ ପଇଡ଼ ପିଇବୁ, ପେଟ ଥଣ୍ଡା କରିବୁ। ଚାହିଁଲେ ହସ ଲାଗିବ।
ନା, କୋଉଠି?
ମୋର ନାଳି ବାଲା ଗୋଟେ।
କଣ କାଲି କଥା କଣ ହେଲା?
ପୁରୀ ଭଳିଆ ଏରିଆ ଯଦି ପଇଡ଼ ଏରିଆରେ ରହିକି ଆଉ
ଏଇ ମୋର ନାଳି ଗୁଗୁଆ ସେ ମୋଥିରୁ
କେତେ 100 ml ପାଣି ରହିବ ଏଇଟା।
ଦୂରରେ ଯାଇକି ସେ 25 ଟଙ୍କା ମିଳିବ।
ତମର ମା ପୁଅ ଯାକର ପଇସା ଉଠୁଛି, ମୁଁ ଦେଖିଲି ଆଉ।
ଯାଉଛ ତାହେଲେ?
ଆମେ ସମସ୍ତେ ଆମେ ପଇଡ଼ର ମଜା ନେଉଛୁ। ଏଇଠି ତମର ସବୁ ଶୁଣାଗଲାଣି, ସରିଗଲାଣି।
ସରିଗଲା ତ ଆଉ।
ଫଟୋ ଉଠାଅ ତମଥିରେ।
ଭାଇ, କୋଉଠି ପକାଉଛି କୋଉଠି?
ପିଇ ସାରିକି ନାଳିର ମଜା। ହଁ, ମୋ ଫେଭରେଟ୍ ଜିନିଷଟେ ଖାଇବାର। ଆମେ ଯାଉଛୁ ଏବେ। ଚନ୍ଦ୍ରଭାଗା ଛାଡ଼ିଲୁ, ଯାଉଛୁ କୋଣାର୍କ।
ବୋଲର ତ ବୋଲର ପଳେଇବ।
ବର୍ତ୍ତମାନ କୋଣାର୍କ ଗେଟ୍ ସାମ୍ନାରେ ଅଛୁ। ଗୁଗୁ, ଏ ଦେଖେ, ତୋ ଟୋପି ମୋ ଟୋପି। ଆମେ ଏବେ କୋଣାର୍କରେ ଏଣ୍ଟ୍ରି କରିବୁ। ଗୁଗୁ, ହାଇ କର। ରୋଷ ନାଇଁ କହିଲି ବା ତମକୁ। ଚାଲ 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 ଚାଲ। ଆମେ ଏବେ କୋଣାର୍କ ପହଞ୍ଚି ଗଲୁ ଫାଇନାଲି। ଆଉ ଥରେ ଆଜି ଆମେ କୋଣାର୍କ ଆସିଗଲୁ। ଆଜି କିନ୍ତୁ ପିକନିକ୍ରେ ଆସିଛୁ। ବୁଲାବୁଲି ସାରିବୁ, ତାପରେ ରୋଷେଇବାସ ହବ, ଖିଆପିଆ ହବ, ତାପରେ ଯାଇକି ଯିବୁ। ଇଆଡ଼େ ଇଆଡ଼େ ଇଆଡ଼େ। ଗୁଗୁକୁ ତା ବାପା ଆସୁଛନ୍ତି। କୋଣାର୍କର ସେକେଣ୍ଡ ଗେଟ୍ରେ ଆମେ ଏଣ୍ଟ୍ରି କରୁଛୁ। ମାସ୍କ ଆଣିନି, ଗାଡ଼ିରେ ରହିଯାଇଛି। ଛାଡ଼ିବେ କି ନାହିଁ ମୋତେ? ମୁଁ ତ ମାସ୍କ ଆଣିନି। ହଁ, ଆମେ ତ ଆଣିନି। ଫାଇନାଲି ତମେ ଆଉଥରେ କୋଣାର୍କ ଆସି କେମିତି ଲାଗୁଛି?
ଟୋଟାଲ ମନ୍ଦିର ଚୋରି ହେଲା ଧର୍ମପଦ ମୁଁ ଥିଲି 1300 ବର୍ଷ ଧର୍ମପଦ ମୁଁ ଥିଲି। ଆଜି ପୁଣି ଆସିଲି। କିନ୍ତୁ ପାଣି ନାହିଁ ତ ନହେଲେ ଦେଇକି।
କ୍ୟାମେରାମ୍ୟାନ୍, ଆମ କ୍ୟାମେରାମ୍ୟାନ୍। ଆମେ ଏଣ୍ଟ୍ରି କରିବୁ ଏବେ। ପୁରା ଲମ୍ବା ଲାଇନ୍ ଲମ୍ବିଛନ୍ତି। ଫାଇନାଲି ଆସିଲୁ। ଗୁଗୁ ହେଇଥିଲା 3-4 ମାସର, ଆମେ ଆସିଥିଲୁ। ଏବେ ପୁଣି ଆଜି ଆମେ ଆସିକି କୋଣାର୍କଠି ପହଞ୍ଚିଗଲୁ। ଦେଖିଲୁ ଧନ, ହେଇପଟେ ସମସ୍ତେ। ଆମେ କ'ଣ ଆମର ସବୁ ଫଟୋ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଲେଣି। ସେ ପୁରା ପୋଜ୍ ଉପରେ ପୋଜ୍ ଦେବାକୁ ଲାଗିଛନ୍ତି।
ଦିବ୍ୟଟା କାଇଁ? ଦିବ୍ୟଟା କାଇଁ?
ଏମିତି ଗୋଟେ କରିବା କଥା ନା। ଚାଲ।
କି କଥା।
ଧର ଟିକେ।
ସ୍ମାଇଲ୍ ଗୁଗୁ।
এদিকে যাবে, এদিকে যাবে, এদিকে যাবে তো।
ଲାଗୁଛି ଗୁପଚୁପ। ଟେଷ୍ଟି। ଆମେ ଏବେ କୋଣାର୍କରୁ ବାହାରିକି ଯାଉଛୁ ପାର୍କିଂ ଜାଗାକୁ। ତାପରେ ଆମେ ପିକନିକ୍ ସ୍ପଟ୍ରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ପୁରା ମାଡ଼ି ଚାଲିଛନ୍ତି ଗୁଗୁକୁ ତା ବାବା, ତାଙ୍କ ଆଗରେ ଆଉ ଆମ ଗ୍ରୁପ୍ ପିଲା ଚାଲିଛି ଆଉ ବୁଲାବୁଲି ଆଉ।
ଦହିବରା ଧରି ସାରିଲା ତାର ଉଠିବ।
ହଁ, ଆମ ଗାଡି ପାଖକୁ ଯାଇ କରିବା, ଗାଡି ପାଖକୁ ଯାଇ କରିବା।
ହଁ, ଅଛି ମାମା।
ଫଟୋ ବଢିଆ ସୁନ୍ଦର ଦେଖାଯାଉଛି।
କେବଳ ଆମେ ଏବେ ଦହିବରା ଖାଉଛୁ। ଟେଷ୍ଟ ଅଛି।
ଏବେ ଖାଇଦିଅ।
ଖାଇଦଉଛୁ ଆମେ। ଆମର ଜାଗା ସିଲେକ୍ସନ୍ ହେଇଗଲା। ଏବେ ଜିନିଷ ବୋହିବୁ, ମାନେ କୁଲି କାମ ଲାଷ୍ଟକୁ କରିବୁ। ସେଥିରେ ଆମର ଗର୍ବ କରିବାର ନାହିଁ, ଲଜ୍ଜା ନାହିଁ କି ଗର୍ବ ନାହିଁ ମୋ ମନରେ।
ନେଇକି ଚାଲେ।
ଏ ଗୁଗୁ, ତମେ ଏଇଟା ଧର।
ଧରିଛି, ଧରିଛି।
ବ୍ୟାଗରେ କଣ ଅଛି?
ଆମର ନୁହଁ।
ମୁଁ ଗୁଗୁ କହୁଛି।
ବାଦଲ, ତମ ବ୍ୟାଗ ନିଅ, ଗାଧା ପାଧା କରିବ ବୋଧେ।
ଆସିଲାଣି ଏଇଠୁ।
ଭିଡ଼ିଓ କରୁଛି ନା ଭିଡ଼ିଓ କଲ୍ କରୁଛି?
ଭିଡ଼ିଓ। ବୋହିକି ନେଇକି ଯାଉଛୁ ଆମେ ଜିନିଷ। କଣଟା ନେବୁ? ଶପଥ ଶପଥ ଏଟା ନେଇପାରିବୁ? କେତେ ଭଲ କରିଦଉଥିଲ। ଏ ବଢ଼ିଆ ପାଣି ଅଛି ଆଉ ତମେ ଧର। ମାଛ ଧୋଇବାକୁ ଚାରି ଜଣ ଆମର ଯାଉଛନ୍ତି। ହଉ।
ମୁଁ କହିଲି ହଁ, ଆସେ ଆ।
ବକ୍ସ ଆଣୁନ, ଗାଡ଼ିରେ ଅଛି ବକ୍ସ।
ଇଏ ବୋପା ମା।
ଟୁବୁଲାଙ୍କ ଗାଡ଼ିରେ ଅଛି।
ମେନ୍ ଯିଏ ସିଏ ପୁରା ଶୟନଗ୍ରସ୍ତ ହେଇଗଲେଣି ବୋଧେ।
ଇଏ ଭାଇ ଟୋଟାଲ ଗଲେ।
ଆମର ସବୁ ଷ୍ଟାର୍ଟ ହେଲାଣି।
ଜିତୁ ଭାଇ, ଆଣୁନ।
ଝିଅ ଆସ, ନାଚିବା।
ଏଇଠି ଲାଗିଗଲା କି?
ହଁ, ଠିକ ଅଛି।
ଆଜା ଆଜା, ଦନା ଦନା ଗୋଟେ ଦଉନ, ଟଙ୍କା ଗୋଟେ କାଟି।
ପ୍ଲେଟ୍।
ହଁ। ଏ ଗୁଗୁ, ଖାଲି ପାଦରେ ଯାନି। ଦାଶ ବାବୁ ଆମର ମାଛ ଛଣାରେ ପୁରା ଲାଗି ଯାଇଛନ୍ତି।
ଚାଲୁନ, ଏଠୁ ପଳେଇବା। ମତେ ଆଉ 2000 ଦେଇଦବ। ଏ ତମେ ଜାଣିଛ, ମତେ ଆଉ 2000।
ଏବେ ସେଇଥିରେ ଆମର ପଡ଼ିବ ଟିକେ ମସଲା ମସଲି। ଆମେ ଏବେ ମାଛ ପକୋଡ଼ା ଖାଇବୁ। ନୂଆ ମେମ୍ବର ଜଣେ, ଆମେ ଯୋଉ ମ୍ୟାରେଜରେ ଯାଇଥିଲୁ, ସେ ତାଙ୍କ ନାଁ କ'ଣ ଟିକେ ମୁଁ ଭୁଲି ଯାଇଛି। ରିଙ୍କି, ତାଙ୍କ ନାଁ ରିଙ୍କି, ମିଷ୍ଟର ଦିବ୍ୟଙ୍କର wife, one and only wife.
ଆଉ କଣ?
ହଁ, କହିଲ। ଏଇ ପିଲାଟି ସବୁ ଖାଇଦେଲା, ଫଟୋ ଉଠେଇ ଉଠେଇ ସବୁ ଖାଇଦେଲା। ହଁ? କୋଉଠି? ବଜାଉନା ଜୋର ସେ।
ଭାଇ, ମୁଁ କରିଦେବି।
ସବୁ ଖାଇଦେଗଲା, ମୁଁ କିଛି ଦଉନାହାନ୍ତି।
ଗୋଟେ ମିନିଟ୍ କାମ।
ଆଉ ଗୋଟେ, ଆଉ ଗୋଟେ। ଆଉ ଗୋଟେ।
କୁନୁରି।
ଦିଅ, ଏଇଟା ଦିଅ।
କରୁନ।
ଖାଉଛୁ?
ଚଏସ୍।
ଏମିତି ଆରେ କନୁ କେତେ।
ହେଲା।
ସେ ଠିକ କରିଛି, ନାପତାଲି ଚଏସ୍।
ଯାଉଛି।
ଆମେ ଏବେ ମାଛ ପକୋଡ଼ା ଆଉ କ'ଣ ମିକ୍ସଚର୍, କୋଲ୍ଡ ଡ୍ରିଙ୍କସ୍ ସବୁ ଖାଇବା ପିଇବା ସରିଲା। ବର୍ତ୍ତମାନ ଯାଉଛୁ ବୋଟିଂର ମଜା ନେବୁ। ଦାଶ ବାବୁ ଖାଲି ପାଦରେ, ଆମର ଆଜି ରୋଷେଇଆ ହେଇଯାଇଛନ୍ତି, ଖାଲି ପାଦରେ ସିଏ ବି ଆସିଛନ୍ତି ହେରି। ମୁଁ କୁନୁରିକି ଧରିକି ଯାଉଛି। କୁନୁରି, ଟିକେ ହାଏ କରିଦେଲ, ହାଏ କରିଦିଅ, ହାଏ। ଗୋଟେ ଫ୍ଲାଇଂ କିସ୍ ଦେଇଦିଅ ଏମିତି। ଭିଡ଼ିଓ କରିବା। ତମେ ଅଭିଶାପ ପକେଇଲ ବୋଲି ଆମେ ବୋଟରେ ବୁଲିଲୁନି। ଜିତୁ ଆମର ଚପିଂ କରୁଛନ୍ତି। ଚାଲ, ଏଇଠି ହେଇ ଗୋଟେ ଏତେ ବାଟ ଯିବ। ୟାଙ୍କ ନାଁ କ'ଣ? ଘୋଡ଼ା ଆମର ଅଦା କାଟୁଛନ୍ତି। ଦାସବାବୁ ଆମର ଚିକେନ୍ ଛାଣିକି ଆଗ ରଖୁଛନ୍ତି, କ'ଣ ଖାଲି ଲୁଣ ହଳଦୀ ଗୋଳେଇକି ତାପରେ କଷାଟେ ହବ।
ମାନେ ଡାଇରେକ୍ଟ ଜାଗା ଉପରେ ପଚାରିଲେ ହବନି କି? ଆଉ ସାଇଡ୍ ପଚାରିବ ନା ଆଉ।
କଣ୍ଟିଲୋ ତ ଭଲ।
ହଁ, କଣ୍ଟିଲୋ କାଇଁ ସାତପଡ଼ାରେ ଆମର 800 ଟଙ୍କା ନେଲା, 14 ଜଣ ବସିଲେ 5000 ଟଙ୍କା କହିଲା ମୁଁ।
ଆମେ କାଲା ନୁହଁ, ତମେ ରେଣ୍ଠି ହଉଛ କାହିଁକି? ତଣ୍ଟି ବସିଯିବ।
କଣ୍ଟି ବସିବ।
ନାଇଁ, ରେଣ୍ଠି ହଉନି। ଦିନେ ଭୋଜି କରି ଆସିବ, ମୁଁ 5 ଦିନ ଗାଁ ଜାଡ଼ ଜାଡ଼େ ଭଳିଆ। ତମେ କ'ଣ କ'ଣ କରିବ, ମୁଁ କ'ଣ କ'ଣ ବୁଝିବି? ଭଲ ଲାଗିଲା ନା ବୋଟିଂ? ବୋଟିଂ ଭଲ ଲାଗିଲା? କ'ଣ କୁଆ ଚୁଚ୍ଛାରେ ଏଇଟା ଥୋଉନ ତମେ, ଏଇଟା ଥୁଅ ଥୁଅ କୁଆଡ଼େ। ନ୍ୟୁଲି ମ୍ୟାରେଡ୍ କପୁଲ କେତେ ପରିଶ୍ରମ କରି କାଠଟାକୁ ପାଣି ଭିତରକୁ ଆଣୁଛନ୍ତି ଫଟୋ ସୁଟ୍ କରିବେ ବୋଲି। ଆମେ ସବୁ ପାଣିରେ ଟିକେ ଉତ୍ପାତ ହେଉଥିଲୁ। ବର୍ତ୍ତମାନ କେଉଁ ଯାଏଁ ଆମର ରୋଷେଇ ଗଲାଣି, ଆମେ ଟିକେ ଦେଖିକି ଆସିବା ହେରି। ଦାଶବାବୁ ଆମର ପୁରା ରୋଷେଇରେ ଲାଗିଯାଇଛନ୍ତି। ସେ ଆମ ରୋଷେଇଆ ଭାଇନା। ବିଦେଶୀ ପିରତି। क्या हुआ? हाँ,
ପାଣିରେ ଭିଜି ଯିବାକୁ।
ଚେଞ୍ଜ କର। ହଉ, ଚାଲିଛି ଚିକେନ କଷା ଆମର। ହଁ, ତ ଏଇଟା ହଁ ତାଙ୍କ ହ୍ୱାଟ୍ସଆପ୍ ନମ୍ବର। ଭଲ ଲାଗୁଛି ରୋଷେଇ, ଚଳିବ। ପୋଡ଼ିଯାଇଛି। ଏ ଜଗି ଜଗି ରହିକି ଲାଷ୍ଟକୁ ଘଟିଲା ଏଇଆ। ଏ ପିଲାଟି ଫଟୋ ଉଠେଇ ଉଠେଇ ହେଲା ହାଲିଆ। ଆମେ ଖାଉଛୁ ସମସ୍ତେ।
କ୍ୱାଣ୍ଟିଟି ଜଣା ପଡିଯିବ, ଖାଇଲା ବେଳେ ଫଟୋ ଉଠେ।
ଜଣା ପଡୁ।
ଆଉ ସେଇଠି ବାବୁରେ ଟିକେ ଅଧିକା ନେଇଯା, ଚିକେନଟା ପଡ଼ିଲା ତିନି ଥର ନେବୁ।
କେତେ କେତେ ଭାତ ଖାଉଛନ୍ତି ସବୁ?
ନାଇଁ, ଗୋବର କିଛି ନାହିଁ ଅଛି।
ଦେଖିଦି ଭାଇ।
ହଁ, ଦିବ୍ୟ ଭାଇ, ହଁ, ଜିତୁ ଭାଇ, ଜିତୁ ଭାଇ, ଠିକ ଅଛି। ମନୁ ଭାଇ ଆଉ ଝିଅ ଆଉ ବାଦଲ ଭାଇ। ଚିନୁ, ଚିନୁ, ଚିନୁ ଭାଇ ଆଉ ଆମ ସିଆଡ଼େ ବୁଲେଇ ଦିଅ, ଭାବି ଆସୁଛନ୍ତି।
ଦେଖ ଟିକେ ଦାସ ବାବୁ ବାଛି ବାଛି ମଟନ ଦଉଛନ୍ତି।
ମୋର ମାଛ ଲାଞ୍ଚ ଦେଖ। ଆଜି ପିକନିକଟା କେମିତି କଟିଲା?
ବହୁତ ଭଲ।
ଧାଡ଼ି ଧାଡ଼ି ହେଇକି ଗୋଟେ ପଛକୁ ଗୋଟେ ଆମର ବୋଟ୍ ଯାଉଛି, ଦେଖନ୍ତୁ। 1, 2, 3, 4 and 5। ସରିଲାଣି। ପିକନିକ୍ ଆମର ବର୍ତ୍ତମାନ ସରିବାକୁ ଯାଉଛି। ଟାଇମ୍ 3:33 ମାତ୍ର ହେଇଛି। ଏବେ ଆମେ ଯିବୁ ହେରି ପୁରୀ, ତାପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ପିକନିକ୍ ଆଜି କେମିତି ଥିଲା, ମୁଁ ବି ସମସ୍ତଙ୍କ ମତାମତ ନେବାକୁ ଟ୍ରାଏ କରିବି। ଦେଖାଯାଉ ପସିବୁଲ୍ ହେଉଛି କି ନାହିଁ। ଆମେ ଏବେ ବାହାରିଲୁ, ଆମ ପଇସା ସରିଗଲା।
ପଇସା ସରିଗଲାଣି।
ଆମ ଭୋଜି ଜାଗା ଟାଟା।
ଗ୍ୟାସ୍ ରଖିବା ଜାଗା ଅଛି ସବୁ ପିଲା ଦେଖୁନ।
ଭଲ ଲାଗିଲା ପିକନିକ୍? ବୁଟୁ, ପିକନିକ୍ ଭଲ ଲାଗିଲା?
ବହୁତ ବଢିଆ, ବହୁତ ବଢିଆ। ଜାଗା ନାହିଁ ପରା, ଦେଖୁନ। ପାଣି ବୋଟଲ ନାହିଁ, ପାଣି ବୋଟଲ।
ଟାଟା କରିଦେ ଜାଗାକୁ, ଟାଟା କରିଦେ, ଟାଟାରେ ଜାଗା।
ଗ୍ୟାସ୍ ଜାଗା ନାହିଁ।